୮,୦୦୦ ଟଙ୍କା ଦେଇ ଯୁବତୀଙ୍କୁ ଠକିଦେଲେ ୪,୩୫,୦୦୦ ଟଙ୍କା। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର କଳିଙ୍ଗ ନଗରରେ ଥିବା ନ୍ୟାସନାଲ ଫେୟାର ସେଫ୍ଟି କଲେଜର କର୍ତ୍ତୃପକ୍ଷ ମନୋଜ କୁମାର ପ୍ରଧାନଙ୍କ ନାଁରେ ଭରତପୁର ଥାନାରେ ଏବେ ଅଭିଯୋଗ କରିଛନ୍ତି କର୍ମଚାରୀ। କଲେଜର ସିନିୟର କୋଅର୍ଡିନେଟରଙ୍କ ଠାରୁ ବିଭିନ୍ନ ଉପାୟରେ ଟଙ୍କା ଠକିଥିବା ସହ କୋଅର୍ଡିନେଟରଙ୍କ ଭଉଣୀଙ୍କ ଠାରୁ ମଧ୍ୟ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏବେ ଟଙ୍କା ଫେରାଉନଥିବା ଅଭିଯୋଗ ହୋଇଛି। ଏପରିକି ଶାରୀରିକ ମାନସିକ ନିର୍ଯାତନା ଦେଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି କର୍ତ୍ତୃପକ୍ଷ ମନୋଜ କୁମାର ପ୍ରଧାନ। ତେବେ ଟଙ୍କା ନେବା ପରେ ଆଉ ଟଙ୍କା ଫେରାଇ ନଥିଲେ। ସମ୍ପୃକ୍ତ କର୍ମଚାରୀ ଟଙ୍କା ମାଗିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ଦେଉଥିବା ଏବେ ଅଭିଯୋଗ ହୋଇଛି ଭରତପୁର ଥାନାରେ।
ସେ ମୋତେ ବହୁତ ଖରାପ ଇଏରେ କହିଛନ୍ତି। ମୁଁ ଖରାପ, ମୋତେ ଭାଷା ଅଭାଷାରେ ଶୋଧିଛନ୍ତି ପିଲାଙ୍କ ଆଗରେ, ହଷ୍ଟେଲ ପିଲାଙ୍କ ଆଗରେ। ମଦ ପିଇବେ, ମିଶିକି ମଦ ପିଇବେ, ପିଲାଙ୍କ ଆଗରେ ଶୋଧିବେ। ପିଲା ବି ମୋତେ ଶୋଧିଛନ୍ତି। ଇଭେନ୍ ଓନର୍ ନିଜେ ଶୋଧିଛି, ଯେହେତୁ ସେ ପିଲା ବି ଶୋଧିଛନ୍ତି, ଯେହେତୁ ମଦ ପିଲାଙ୍କୁ ନିଜେ ମଦ ମାଂସ ଦେଉଛନ୍ତି ଯେ ବବି ମ୍ୟାଡ଼ାମ୍ ଏଇଆ, ବବି ମ୍ୟାଡ଼ାମକୁ ରେପ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବହୁତ କଥା କହିଛନ୍ତି। ମୋ ଭଉଣୀକି ଯେଉଁ ଭାଷା ଅଭାଷା ଶୋଧିଛି, କହିଛି ରେପ୍ କରିବ, କହିଛି ମର୍ଡ଼ର କରିବ, ବାଉନ୍ସର ଉଠେଇକି ଆମକୁ ମର୍ଡ଼ର କରିବ କହିଛି। ତୁ ମୋ ଭଉଣୀକି କହିଛି ଯେ ତୋ ହଜବେଣ୍ଡ ଆଗରେ ମୁଁ ତୋତେ ରେପ୍ କରିବି, କେହି କିଛି ପଦେ ଅପଦ କହିବନି। ତ ଦୟା କରିକି ମୁଁ ଚାହୁଁଛି ମୋ ପଇସା ରିଟର୍ଣ୍ଣ କରୁ, ମୋ ଆଇଫୋନ୍ ପଇସା ରିଟର୍ଣ୍ଣ କରୁ, ନହେଲେ ଟୋଟାଲ୍ ଫୋନ୍ ମୋତେ ଦଉ, କ୍ଲୋଜ୍ କରୁ ମୋ ପଇସା। ଆଉ ଯାହା ପଇସା ନେଇଛି ସେ ସବୁ ପଇସା ଦଉ, ନିଜେ ଆସିବ, ଭୁଲ ମାଗିବ ଆଜ୍ଞା। ମାନେ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ସେ ବହୁତ ଖତରନାକ ଲୋକ, ମାନେ ଏମିତିଆ ଲୋକ ଆଜ୍ଞା ସଂସାର ବି ନଥିବେ।
ତେବେ ଅଭିଯୋଗ କରିଥିବା ଯୁବତୀ ଜଣକ ହେଉଛନ୍ତି ବବି ପରିଡ଼ା, ଯାହାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଏବେ ଅଭିଯୋଗ ହୋଇଛି। କେତେବେଳେ କଲେଜର କାମ ତ କେତେବେଳେ ନିଜ ବ୍ୟକ୍ତିଗତ କାମ ଦର୍ଶାଇ କାକୁତି ମିନତି ହୋଇ ଟଙ୍କା ନେଉଥିଲେ କଲେଜର ଓନର ମନୋଜ କୁମାର ପ୍ରଧାନ। ଏପରିକି ବବି ପରିଡ଼ାଙ୍କ ଭଉଣୀ ଲକ୍ଷ୍ମୀପ୍ରିୟା ନାୟକ ଏବଂ ତାଙ୍କ ସ୍ୱାମୀ ସିଦ୍ଧାନ୍ତ ନାୟକଙ୍କଠାରୁ ମଧ୍ୟ କଲେଜ ଅସୁବିଧାର ନାଁ କହି ୪,୩୫,୦୦୦ ଟଙ୍କା ଦିଆଯାଇଥିବା କୁହାଯାଇଛି। ଏଥିରୁ ମନୋଜ ଲକ୍ଷେ ଟଙ୍କା ଦେଇଥିବା ବେଳେ ବାକି ୩,୩୫,୦୦୦ ଟଙ୍କା ଦେବାକୁ ଏବେ ବାହାନା କରି ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଇଏ ପୁରା ଠକୁଛନ୍ତି। ୟାଙ୍କକୁ ଆରେଷ୍ଟ କରାଯାଉ। ସେ ନିଜେ ଆସୁ। ଝିଅ ପିଲାଙ୍କୁ ଯେଉଁ ସୋଦାସୋଦି କରିଛି, ମୁଁ ପ୍ରୁଫ୍ ଲୋକ ସହ ପ୍ରୁଫ୍ ଆଣିକି ମୁଁ ପହଞ୍ଚେଇବି। ସେ ସମସ୍ତଙ୍କର ପଇସା ଦଉ, ଯାହାର ପଇସା ନେଇଛି। ଗାଁରେ 8-10 ଲକ୍ଷ ନାହିଁ, 20 ଲକ୍ଷ ବାକି ନେଇଛି ଯେତିକି ମୁଁ ଶୁଣେ। ଗାଁକୁ ବି ସେ ଯାଉନି ଆଜ୍ଞା। ସେ ବହୁତ ଠକ ଲୋକ।
ତେଣୁ ବର୍ତ୍ତମାନ ଭରତପୁର ଥାନାରେ ବବି ପରିଡ଼ା ସମ୍ପୃକ୍ତ କଲେଜର ମାଲିକ ମନୋଜ କୁମାର ପ୍ରଧାନଙ୍କ ନାଁରେ ଏବେ ସାଂଘାତିକ ଅଭିଯୋଗ ଆଣିବା ସହ ବାକି ଥିବା ଟଙ୍କା ଏବଂ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।